ନମସ୍କାର, ବର୍ତ୍ତମାନ ଆସିଲା ବଡ଼ ଖବର। ଭୟ ବଢ଼ାଉଛି ନିପା ଭାଇରସ, ସତର୍କ କରାଇଲା ଆଇସିଏମ୍ଆର୍। କରୋନାଠୁ ନିପା ଭାଇରସରେ ରହିଛି ଅଧିକ ମୃତ୍ୟୁ ସଂଖ୍ୟା। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିପା ଭାଇରସକୁ ନେଇ କେରଳଙ୍କ ଆତଙ୍କ ପରେ ଚେତାବନୀ ଦେଲା ଆଇସିଏମ୍ଆର୍। ଆଇସିଏମ୍ଆର୍ ଡିଜି ରାଜୀବ ବହଲ କହିଛନ୍ତି, କରୋନାଠୁ ନିପା ଭାଇରସରେ ମୃତ୍ୟୁହାର ଅଧିକ ରହିବା ଆଶଙ୍କା ରହିଛି। ଯେଉଁଠି କରୋନାର ମୃତ୍ୟୁହାର 2ରୁ 3% ରହୁଥିଲା, ସେଠାରେ ନିପା ସଂକ୍ରମିତଙ୍କ ମୃତ୍ୟୁହାର 30ରୁ 40% ଆଶଙ୍କା ରହିଛି। ଏଥିସହ ଆଇସିଏମ୍ଆର୍ ଡିଜି କହିଛନ୍ତି, ଖୁବ୍ ଶୀଘ୍ର ନିପା ଟିକା ପ୍ରସ୍ତୁତି ଉପରେ କାମ ଚାଲିଛି ଓ ଖୁବ୍ ଶୀଘ୍ର ମିଳିଯିବ ମଧ୍ୟ। ନିପା ଭାଇରସ ସଂକ୍ରମଣ ବୃଦ୍ଧି ହେଉଛି। ଏହାର ମୁକାବିଲା ପାଇଁ ସରକାର ଅଷ୍ଟ୍ରେଲିଆରୁ 20 ଡୋଜ୍ର ମୋନୋକ୍ଲୋନାଲ ଆଣ୍ଟିବଡି ଆଣିବେ। 2018ରେ କିଛି ଆଣ୍ଟିବଡି ଅଣାଯାଇଥିବା ବେଳେ ଏଥିରୁ ନିପା ସଂକ୍ରମିତ ସୁସ୍ଥ ହୋଇଯାଇଥିଲେ। ସେପଟେ କେରଳରେ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ସମସ୍ତ ଶିକ୍ଷାନୁଷ୍ଠାନ 24 ସେପ୍ଟେମ୍ବର ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଭାଇରସ ସଂକ୍ରମଣରେ ତିନି ଜଣଙ୍କର ମୃତ୍ୟୁ ଏବଂ 7ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସଂକ୍ରମିତ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା 950 ଜଣଙ୍କୁ ଚିହ୍ନଟ ମଧ୍ୟ କରାଯାଇଛି। ସେଥିମଧ୍ୟରୁ 213 ଜଣ ବିପଦପୂର୍ଣ୍ଣ ବର୍ଗରେ ଅଛନ୍ତି। 87 ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଯୋଗାଯୋଗ ତାଲିକାରେ ଅଛନ୍ତି। ସେପଟେ କେରଳର ପଡ଼ୋଶୀ ରାଜ୍ୟ କର୍ଣ୍ଣାଟକରେ ଆଡଭାଇଜରୀ ଜାରି କରାଯାଇ କେରଳ ନ ଯିବାକୁ ପରାମର୍ଶ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଖବରଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ତ ରହୁଛି, ପୁଣି ଥରେ ନେକ୍ସଟ ଅପଡେଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।